ସବୁ ଜିନିଷ ସବୁ ହେଲା ବେନିନା।
କାଠ କେତେ
ନାଇଁ, ସବୁ ଖାଦ୍ୟ ପରେ ସରକାର ହେତୁ ନାଇଁ କରିପାରିଲେ।
ମୁଁ ତ
ନାଇଁ ନାଇଁ, ଇ ମାନେ ନାଇଁ
ଏଇ ଶଳା ଲୋଟି କାଇଁ ହଉଛୁ ବଙ୍ଗାରେ?
ଆସିନି ବାବୁ।
କାହିଁ ଆଣିବୁ?
ବିରିୟାନୀ
ନାଇଁ ନ।
ନାଇଁ, ପାଖରେ ପଳେଇ ଆଇଲି। ସବୁ ବୁଝୁ।
ହାଟା ବିକିଥିଲୁ ଭାଇ।
କେନ୍ଟା ଇଟା ନାଇଁ।
ବଟା ତ କେନ୍ତା ପାଇଛି? ଗାମିରେ ସିଧା ଗାମିରେ ବୋଲେ ନ।
ଜନ୍ ହାଲ ଖାନ୍ କିଣି ଦେବେ ହାଲ।
ହଁ।
ବାବୁ, କେନ୍ତା ନୂଆଟା ଗୋଟେ ଆଇନି? ହାଁ, ପାଖରେ ତାର ବାବୁ ନୂଆଟା ଆଇଛି।
ହଁ।
ହାଁ।
କାହିଁକି?
ଥାନା ବାବୁ ନୂଆଟା ଆଇଛି।
ହଁ, ନୂଆ ପାଇଁ।
ସେଟା ବଦଲି ହେଲାନି।
ସେମାନେ ଦେଇଗଲେ, ଆମେ 50 ଲୋକରୁ ଅଧିକା ନାଇଁ ଖାଉ ଆର୍ ପୁରୀ ମାଂସ ଖାଇମୁ।
ଯାହା ଖାଇବୁ ଦେବ।
ଯାହା ଖାଇମୁ ଦେବ, ପୁରୀ ମାଂସ।
ତାହେଲେ ବିହା ନାଇଁ ହବ ବୋଇଲେ।
ଏଇଟା ବୋଇଲେ କହିଥିଲେ ଲଗ୍ନ
କଞ୍ଚା ମାଂସ ଖାଇଲେ ଟିକେ ଖାଇ ଦେଇଥା ଘିତି ଆଣିବା।
ଜାଣିଲୁ? ଗନୁ ବୋଇଲେ 50 60 କାଣା ଡବଲ ଦି ଡବଲ ଜାଣିଲୁ କହିତେ ବୋଲି ସେମାନେ ଦେଖ କେନ୍ତା ଚାଲାକି ଘସିଆ କରି ସେମାନେ ପଇସା ଦେଇଦେଲେ, ସେମାନେ ରଖି ଦଉଛନ୍ତି ମାଂସ ଚାରା ଲୋକ ଦେଇଦେଲେ। ସେ ଆମର ବହିନୀ ଚଲୁଥିଲେ ଟଙ୍ଗରା ଟଙ୍ଗରି ଆମର ଦାଦା, କେତେ ତ ଲୋକ ଆଇଛନ୍। କହିଲି ଠାକୁର ଆଇଛନ୍, ସବୁ ଏକ ସପ୍ତାହ ହେଇଛି ବୋଲେରୋ ଦେଇକରି ସେ ହଠାତ୍ ପୋଲିସ ଲାଗି ଜି।
ହୁଁ।
ତିନି ହେଇଛି, ସେମାନେ ଅଧିନାୟକ ଗୋଟେ ଆଇଛି, ଏମିତି ଆଇଛି ଦାଦା ବୋଇଲେ। ସବୁ ଡକା ଡୁକି ହେଲେ, ମତେ ବୋଇଲେ, ଦାଦା, ସେ ମାଷ୍ଟର ଆଉ ଶଙ୍କର ଯେମିତି ହେଇଥିଲେ ଲଗ୍ନ ପୁରୀ ମାଂସ ଡିମାଣ୍ଡ କରୁଛନ୍, 50 ଲୋକ ଅଧିକା ନାଇଁ, 5 ଲୋକ ପଛେ କମିଲେ ସେଥିରେ ନାଇଁ ବୋଇଲେ ଯାଅ ବୋଇଲେ। ମୁଁ କହିଲି, ଚିନ୍ତା ନାଇଁ କର।
ହୁଁ।
କେତେ ଅଛି ଚିନ୍ତା ନାଇଁ କର।
ହଁ।
ଯେ ପାଣି ଲଗେଇ ଦିଅ, ପାଣି ଲଗେଇ ଦିଅ, ମାଂସରେ ଯଦି କମ୍ ହଉଛି ଝୋଲ କରିଦିଅ, ଆରେ ପଛେ ପଛେ ପୁରୀ ଦବ ଆଉ ଦକ୍ଷିଣା ଦେବ। ମୁଁ ଧରି ଆସ ବାବା। ପୁରୀ।
ବାହାର।